ପି. ଏମ୍. ଶ୍ରୀ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ। ଆଜି 17/1/2026 ତାରିଖ ଶନିବାର ପି. ଏମ୍. ଶ୍ରୀ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ପରିସରରେ ଚଳିତ 2025-26 ଶିକ୍ଷାବର୍ଷର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ଯଥାରୀତିରେ ଅନୁଷ୍ଠିତ ହୋଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁର ସଭାପତି କୃଷିଦା ବେଗମ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ, ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ରଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଉପଯୋଗିତା ସମ୍ବନ୍ଧରେ ମୁଖ୍ୟ ଅତିଥି କୃଷିଦା ବେଗମ ଗୁରୁତ୍ୱ ଆରୋପ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ଅଭିଭାବକ ଅଭିଭାବିକାଙ୍କୁ ବିଦ୍ୟାଳୟ ଶିକ୍ଷାଦାନ ତଥା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶର୍ମିଷ୍ଠା ଆଜି କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ସମ୍ପର୍କରେ ଉପସ୍ଥିତ ଅଭିଭାବକ ଅଭିଭାବିକାଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସଂଯୋଜନା କାର୍ଯ୍ୟକୁ ସରସ ଶୈଳୀରେ ଉପସ୍ଥାପନା କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶର୍ମିଷ୍ଠା ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନେଉଛନ୍ତି, 3 ବର୍ଷ ମଧ୍ୟ ନେଉଛନ୍ତି, ସେ ପଇସା ପାଇଁ ନେଉଛନ୍ତି, ପିଲାଙ୍କର ବିକାଶ ପାଇଁ ନୁହେଁ। ଏଇଟା ମନେ ରଖିବା ଉଚିତ। ଦ୍ୱିତୀୟ କଥା ହେଉଛି, ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷକ ବା ଶିକ୍ଷୟିତ୍ରୀ। କାରଣ ପିଲା ଯେଉଁ କଥାଟା ଘରୁ ଶିଖୁଛି, ଜନ୍ମ ହେଲା ପରେ ପରେ ତା ପାଟି ଫିଟିଲେ ସେ ଯେଉଁ କଥା କହୁଛି, ସେଟା ମା ହିଁ ଶିଖାଏ। ସେଥିରେ ଅନ୍ୟ ଲୋକମାନଙ୍କର ଭୂମିକା ବହୁତ ଗୌଣ, ବହୁତ କମ୍। ଯେଉଁଠି ଅଛନ୍ତି ଜେଜେମା, ଆଇମା, ସେମାନେ କିଛି କିଛି ତାଙ୍କର ସହଯୋଗ ଦିଅନ୍ତି, କିନ୍ତୁ ମା ମାନେ ହେଉଛନ୍ତି ପ୍ରକୃତ ଏକ ଶିକ୍ଷାର୍ଥୀ ଏବଂ ସେଇଠୁ ପିଲାର ଜୀବନଟା ଗଢ଼ା ହୁଏ। ଆପଣଙ୍କର ମାଟି, ପାଣି, ପବନ ଯେମିତି ଭଲ ହେଲେ ଗଛଟେ ବଢ଼େ ଏବଂ ସେ ଗଛଟା ବଢ଼ି ସାରିଲା ପରେ ସେଥିରେ ଯଦି ଫୁଲ ହେଉଛି, ଫଳ ହେଉନି ବା ତାର ବିକାଶ ହେଉନି, ତା ପାଇଁ ଯେମିତି ଆମେ କୃଷି ବିଶେଷଜ୍ଞମାନଙ୍କର ସହାୟତା ନେଉଛେ, ସ୍କୁଲ ହେଉଛି ଗୋଟେ ସେଇଭଳିଆ ଜିନିଷ ଯେଉଁଠି ପିଲାମାନଙ୍କର ବିକାଶ ପାଇଁ ଆମେ ତାକୁ ଏଇଠି ପଢ଼ଉଛେ। ବିକାଶ କଥା ଯେତେବେଳେ ଆମେ କହୁଛେ, ପିଲାଙ୍କର ବିକାଶ, ସେତେବେଳକୁ ଦୁଇ ପ୍ରକାରର କଥା ଅନ୍ତତଃ ମୋତେ ଜଣା। ଗୋଟିଏ ହେଉଛି ପିଲା ପାଠ ପଢ଼ିବେ, ତା ଦେହରେ ନମ୍ବର ରଖିବେ, ଖାତାରେ ଲେଖିବେ ଇତ୍ୟାଦି ଇତ୍ୟାଦି। ଆଉ ଗୋଟେ କଥା ହେଉଛି ପିଲାଙ୍କର ଚରିତ୍ର ଗଠନ ଏବଂ ପିଲା ନିଜ ପାଇଁ, ନିଜର ସମାଜ ପାଇଁ, ନିଜର ପରିବାର ପାଇଁ କ'ଣ ଭାବୁଛି, ସିଏ ଗୋଟେ ଅଲଗା ପାର୍ଟ। ପାଠ ତ ସବୁ ପିଲା ପଢ଼ୁଛନ୍ତି, କିନ୍ତୁ ପିଲାଙ୍କର ଯେଉଁ ଭବିଷ୍ୟତ ନିର୍ମାଣ, ତାଙ୍କର ଚରିତ୍ର ନିର୍ମାଣ, ଇଏ ଜିନିଷ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ସମୟରେ ସେ ଉପରେ ବେଶୀ ଭାବରେ ଗୁରୁତ୍ୱ
ବେଶୀ ମା ମାନେ ଉପସ୍ଥିତ ଅଛନ୍ତି ଏଠି। ମା ମାନେ ବେଶୀ ପିଲାମାନଙ୍କୁ କଣ କରନ୍ତି, ତୁ କିଛି ପାଠ ପଢିବ, ତୋ ଦେଇ କିଛି ହବନି, ତୁ କିଛି କରିପାରିବୁନି, ଏମିତି କହି ପିଲାକୁ ନିରୁତ୍ସାହିତ କରନ୍ତି। କିନ୍ତୁ ଏବେ ଆମର ଯୋଉ ପିଲାଙ୍କର ଏକ୍ଜିବିସନ ହେଇଛି, ଆପଣ ଦେଖିଲେ, ଆପଣଙ୍କର ପିଲାମାନେ ନିଜେ ଚିନ୍ତା କରିକି ନିଜ ହାତରେ ତିଆରି କରିଛନ୍ତି। ଏଇଟା ବଡ଼ ମଣିଷ କି ଆପଣମାନଙ୍କ ମନରେ କି ଆମ ମନ ଭିତରେ ବି ଏ କଥା ଆସିନଥିବ। ତେଣୁ ସବୁ ପିଲା ହେଉଛନ୍ତି ଅନନ୍ୟ। ସବୁ ପିଲାଙ୍କ ଭିତରେ ପ୍ରତିଭା ଅଛି, ଖାଲି ଟିକେ ସୁଯୋଗ ଦେଲେ ସେମାନେ ଆଗକୁ ବଢ଼ିପାରିବେ। ସେଇଥିପାଇଁ ଶିକ୍ଷା ହେଉଛି ଏମିତି ଗୋଟେ ଜିନିଷ ଯୋଉଟାକି କେବଳ ଟିଚର ଚାହିଁଲେ କରିପାରିବେ ନାହିଁ କି ବାପା ମା ଚାହିଁଲେ କରିପାରିବେ ନାହିଁ। ଏଇଟା ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ବାପା ମା, ପରିବାର, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଯିଏ ବି ରହୁଛନ୍ତି, ସମସ୍ତଙ୍କର ବି ଏଇଟା ଦାୟିତ୍ୱ ରହୁଛି। ତା ଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଲେ ପିଲାମାନେ କ'ଣ କରୁଛନ୍ତି, ସ୍କୁଲରେ ପାଠ କ'ଣ ପଢୁଛନ୍ତି। କିନ୍ତୁ ଆମେ ସବୁବେଳେ ଭାବୁ, ଆମ ମନ ଭିତରେ ଥାଏ, ଇଏ ଗଣିତରେ ଏତିକି କମ୍ ରଖିଛି, ଇଂଲିଶରେ ଭଲ ପଢୁନି, କମ୍ ରଖୁଛି, ଗଣିତରେ ତ ଆମେ ଶହେ ଶହେ ନମ୍ବର ରଖିକି ଗଲୁ, କିନ୍ତୁ ଗଣିତଟା କ'ଣ କାମରେ ଆସିଲା? କିନ୍ତୁ ଗୋଟେ ପିଲା ଯିଏ ଖେଳ ବି ବଢ଼ିଆ କରୁଛି, ଗୀତ ବି ବଢ଼ିଆ ଗାଉଛି, ସିଏ ବି ମଧ୍ୟ ଆଗକୁ ବଢ଼ିପାରୁଛି ଆଉ ସାରା ଦୁନିଆରେ ସେ ନାଁ କରିପାରୁଛି। ଦେଖିବେ, ଗଣିତରେ କି ଇଂଲିଶରେ 50, 60, 100 ରଖିଥିବା ପିଲା ବି ତାକୁ କେହି ଜାଣୁନାହାନ୍ତି, ସେ କୋଉଠି ରହିଯାଉଛି। କିନ୍ତୁ ଯୋଉ ପିଲାଙ୍କ ଭିତରେ ପ୍ରତିଭା ଅଛି, ସେ ପିଲାର ନାଁ ଚାରିଆଡ଼େ ବିଚ୍ଛୁରିତ ହେଉଛି ଆଉ ତାକୁ ସମସ୍ତେ ଜାଣୁଛନ୍ତି। ଏଥିପାଇଁ ଆଜି ଆପଣମାନେ ମିଟିଂଟା ଚାଲିଲା ପରେ, ସରିଲା ପରେ ଆପଣମାନେ ସବୁ ବୁଲିକି ଦେଖିବେ ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି ଆଉ।